ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତାସ୍ କ୍ରିଏଟିଭ୍ ଆଣ୍ଡ ବ୍ୟୁଟିଫୁଲ୍ ଲାଇଫ୍ରେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମେ କଡ଼େଇକି କେମିତି ସଫା କରିବା, ତାକି ଆମ କଡ଼େଇ ସହଜରେ ବହୁତ ଜଲ୍ଦି ସଫା ହେଇଯିବ। ଏଇ ଦେଖନ୍ତୁ, ମୋର ଏଇ କଡ଼େଇଟା କେତେ କଳା ହେଇଛି। ଏଟାରେ ମୁଁ ଛଣାଛଣି କରେ, ତ ତେଲରେ ସବୁବେଳେ ଛଣାଛଣି ହେବାରୁ ଏଇଟା ବେଶୀ କଳା ହେଇଯାଇଛି। ଆଉ ମୁଁ ବହୁତ ଦିନ ହେଲାଣି ସଫା କରିବି ବୋଲି ଭାବୁଥିଲି, ହେଲେ ଟାଇମ୍ ହେଉନଥିଲା। ଆଉ ମୋର ରିକ୍ୱେଷ୍ଟ ଥିଲା କି କଡ଼େଇ ସଫାର ଗୋଟେ ଭିଡ଼ିଓ ବନାନ୍ତୁ, ତ ମୁଁ ସେଇଥିପାଇଁ ଏଇ ଭିଡ଼ିଓଟି ବନାଉଛି। ଆଉ ମୋତେ ବି ବହୁତ ଖୁସି ଲାଗିଲା କି ମୋତେ ଏଇ ରିକ୍ୱେଷ୍ଟଟି ଭଉଣୀ କରିଥିବାରୁ। ତ ଯାହାଫଳରେ ମୋର କଡ଼େଇଟି ବି ପୁରା ସଫା ହେଇଯିବ ଆଉ ନୂଆ ହେଇଯିବ। ଏଇ ଦେଖନ୍ତୁ, ଦେଖିବା ଆସନ୍ତୁ ମୁଁ କେମିତି ସଫା କରୁଛି, ଯାହାକି ଆମ କଡ଼େଇକି ଆମେ ପରିଶ୍ରମ ତ ଟିକେ କରିବାକୁ ପଡ଼ିବ, କାହିଁକିନା ଏତେ ଗନ୍ଧିଆ ହେଇଯାଇଛି। ତ ଏଥିପାଇଁ ମୁଁ ନେଇଛି କିଛି ପାଣି। ମୁଁ ଗୋଟେ ବଡ଼ କଡ଼େଇ ନେଇଛି, ବଡ଼ କଡ଼େଇରେ କିଛି ପାଣି ନେଇଛି ଆଉ ସେଇଥିରେ ମୁଁ 2 ଚାମଚ ସର୍ଫ ନେଇଛି। ଆପଣ ଯେକୌଣସି ସର୍ଫ ୟୁଜ୍ କରିପାରିବେ, ଯେମିତିକି ସର୍ଫ ଏକ୍ସେଲ୍ ହେଉ, ଟାଇଡ଼୍ ହେଉ, ଆପଣ ଯେଉଁଥିରେ ଲୁଗା କାଚୁଥିବେ ସେଇ ସର୍ଫକୁ ୟୁଜ୍ କରିପାରିବେ। ଆଉ ସେଥିରେ ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ି ଦେଇକି ଦେଖନ୍ତୁ, ଲେମ୍ବୁଟି ପୁରା ମୁଁ ଚିପୁଡ଼ି ଦେବି ଏଥିରେ। ଆଉ ମୁଁ ଏବେ ଏଥିରେ ପକାଇବି 1 କି 2 ଚାମଚ ଲୁଣ। ତ ଆପଣ ଆପଣଙ୍କର ଯେତେ ଗନ୍ଧିଆ ହେଇଥିବ କଡ଼େଇ, ସେ ହିସାବରେ ଆପଣ ସବୁ ଜିନିଷ, ଯଦି ଅଳ୍ପ ଗନ୍ଧିଆ ହେଇଥିବ ତ ଅଳ୍ପ ସବୁ ପକାଇଲେ ବି ହେଇଯିବ। ଏଇ ଦେଖନ୍ତୁ, ମୁଁ ଏକୁ ଭଲରେ ଗୋଳେଇ ଦେଲି। ଆଉ ଏବେ ସେଇ କଡ଼େଇଟିକି ଆଣିକି ମୁଁ ତା ଦେହରେ ବୁଡ଼େଇ ଦେବି। ଆଉ ମୁଁ ଭଲରେ ତା ଭିତରେ ବୁଡ଼େଇ ଦେବି। ୟା ଭିତରେ ପାଣି ପୂରେଇ ଦେଲି, ଯେମିତିକି ସେ କଡ଼େଇଟି ଭିତରକୁ ପୁରା ତଳ ପର୍ସନଟା ତାର ବୁଡ଼ିକି ରହିବ। ଆମେ ଡେଲି ଡେଲି ୟୁଜ୍ କଲେ ଧୀରେ ଧୀରେ କଡ଼େଇଟା ପଡ଼ିଯାଏ। ଆଉ ସଫା କରିବା ଏତେ କଳା ହେଇଥିଲେ ଟିକେ ଦେଖିଲେ ହିଁ ଡର ଲାଗେ ଯେ କେମିତି ସଫା କରିବି। ଆଉ ଏଇଭଳିଆ ଦେଖନ୍ତୁ, ୟାର ଏଇ ଯେଉଁ ହ୍ୟାଣ୍ଡେଲ୍ ସାଇଡ଼୍ଟା, ଏଇ ଜାଗାଟା ବେଶୀ ତେଲ ଚିକଟା ହେଇକି ତେଲ ଭଳିଆ ଲାଗି ରହିଥାଏ। ଆଉ ଏଇଟାକୁ ହିଁ ମୁଁ ଏମିତି ବୁଡ଼େଇ ଦେଉଛି, ଗୋଟେ ସାଇଡ଼୍ରେ ବୁଡ଼େଇ ଦେବି, ତାପରେ ସେଟାକୁ ଉଠେଇକି ତାର ପଟଟାକୁ ବି ସେମିତି ବୁଡ଼େଇବି। ଏମିତି ବୁଡ଼େଇକି ଆପଣ କିଛି ସମୟ ରଖିବେ, ଯେମିତିକି ସେଟା ଧୀରେ ଧୀରେ ସଫା ହେବାକୁ ଲାଗିବ। ଏଇ ଦେଖନ୍ତୁ, ମୁଁ ଆର ପଟଟାକୁ ଗୋଟେ ଟାୱେଲରେ ଧରିଦେବି, ଟିକେ ଗରମ ଅଛି। ଟାୱେଲରେ ଧରିକି ମୁଁ ତ ପୁଣି ବୁଡ଼େଇ ଦେବି। ବୁଡ଼େଇକି କିଛି ସମୟ ରଖିବା, ଯେମିତିକି ସେଟା ଧୀରେ ଧୀରେ ସେ ଯେଉଁ ତେଲ ଇଏ ହେଇଛି ସେଟା ଗରମରେ ଟିକେ ଟିକେ ନରମ ହେଇଯିବ, ତାହେଲେ ସଫା କରିବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, ଧୀରେ ଧୀରେ ମୁଁ କିଛି ସମୟ ଏମିତି ରଖି ଛାଡ଼ିଦେବି ଏମିତିକି। ଏଇ ଦେଖନ୍ତୁ,
ଅଧଘଣ୍ଟା ପରେ ବାହାର କରିଦେବା।
ଏବେ ମୁଁ କାଢ଼ି ଆଣିଲି, ସେଥିରୁ ପାଣିରୁ କାଢ଼ି ଆଣିକି ମୁଁ ଏବେ ସଫା କରିବି। ଏଥିପାଇଁ ମୁଁ ଏଇ ଟାଇପ୍ର ସ୍କ୍ରବର୍ ହଉ, ଏଇ ଟାଇପ୍ର ନହେଲେ ଷ୍ଟିଲ୍ ଉଡ଼୍ ହଉ, ନହେଲେ ବାଲି କାଗଜ, ସବୁଠୁ ବଢ଼ିଆ ସଫା ହୁଏ ବାଲି କାଗଜରେ। କିନ୍ତୁ ମୋର ଏତେ ତେଲ ଚିକଟିଆ ହେଇଛି ଯେ ମୁଁ ଟିକେ ନେଇଛି ବେକିଂ ସୋଡ଼ା, ମୁଁ ନେଇଛି ବେକିଂ ପାଉଡ଼ର। ବେକିଂ ପାଉଡ଼ରରେ ଭଲ ସଫା କରିବାର ଶକ୍ତି ଅଛି, ତ ବେକିଂ ପାଉଡ଼ରରେ ଟିକେ ସହଜରେ ସଫା ହେଇଯିବ। ତ ଏଥିପାଇଁ ମୋର ତ କଳା ଉପରକୁ ଟିକେ ବେଶୀ ହେଇଛି, ତ ମୁଁ ଭିତରଟା ଫାଷ୍ଟ ସଫା କରୁଛି। ମୁଁ ଯେଉଁ ପାଣିରେ ଫୁଟେଇଥିଲି ସେଇ ପାଣି ଟିକେ ତାଟିଆରେ ଆଣିଛି। ଏବେ ମୁଁ ସେଇ ପାଣିରେ ବୁଡ଼େଇକି ଆଉ ବେକିଂ ପାଉଡ଼ର ଲଗେଇକି ମୁଁ ଭିତର ପଟଟା ଆଗ ଫାଷ୍ଟ ସଫା କରିବି। ଏଇଟା ମାନେ ସେଇଥିରେ ଫୁଟିବାରୁ ଟିକେ କଳା କଳା ହେଇଯାଇଛି ଫୁଟିବା ଯୋଗୁଁ। ଏ କଡ଼ ଗୁଡ଼ା ତ ବହୁତ କଳା ହେଇଛି, ତ ମୁଁ ୟାକୁ ଆଗ ଟିକେ ଘଷିଦେବି। ତାପରେ ଗୋଟେ ଛୁରୀ ନେଇକି ମୁଁ ଏ ସାଇଡ଼୍ ଯେଉଁ ଅଛି ହ୍ୟାଣ୍ଡେଲଟା, ତା ସେଠି ଯେଉଁ କଳା କଳା ହେଇଛି ସେଇ ଜାଗା ଗୁଡ଼ା ଘଷିବି, କାହିଁକିନା ଏଇଟା ଫୁଟିବାରୁ ୟାର ସଫ୍ଟ ହେଇଯାଇଛି, ତ ଘଷିଦେଲେ ଛାଡ଼ିଯିବ। ଦେଖନ୍ତୁ, ଧୀରେ ଧୀରେ ଛାଡ଼ିବାକୁ ଆରମ୍ଭ ହେଉଛି, ଟିକେ ଟାଇମ୍ ଲାଗିବ।
ଘଷିଲେ ଛାଡ଼ିଯିବ। ଏବେ ଦେଖନ୍ତୁ, ତଳ ପଟଟା ବି ମୁଁ ଯେଉଁ ଜୋରରେ ହେଇଥିଲା, ମୁଁ ଅଧା ସେଇ ଛୁରୀରେ କୋରି ଦେଇଛି, କାହିଁକିନା ଉପରେ ଯେଉଁ ସବୁ ଲାଗିଥିଲା ତେଲ ଇଏ ଗୁଡ଼ା, ସେଗୁଡ଼ା ମୁଁ କୋରିଦେଲି ଯେମିତି ଛାଡ଼ିଗଲା। ତ ମୁଁ ସେଇଥିପାଇଁ ଆପଣଙ୍କୁ ଛଡ଼େଇ ଦେଇକି ଦେଖେଇଲି। ଆଉ ଦେଖନ୍ତୁ, ଆଉ ଏଇ ଯେଉଁ ବର୍ଡ଼ର ଗୁଡ଼ା ଅଛି, ବର୍ଡ଼ର ଗୁଡ଼ା ବେଶୀ ତେଲ ପିଇଗଲା ଭଳିଆ ହେଇଥାଏ ଆଉ ସେଇ ଜାଗାରେ ମୋଟା ମୋଟା ହେଇକି ଲାଗିଥାଏ, ସେଇଗୁଡ଼ାକୁ ମୁଁ ଛଡ଼ଉଛି। ଟିକେ ତ ପରିଶ୍ରମ କରିବାକୁ ପଡ଼ିବ ସଫା କରିବାକୁ ହେଲେ। ଆଉ ସଫା କଲା ପରେ କେତେ ଖୁସି ଲାଗେ, ବଢ଼ିଆ ଲାଗେ। ଏ ଦେଖନ୍ତୁ, କେତେ ବାହାରୁଛି ତା ଦେହରୁ କଳା କଳା। ଏଇଭଳି ଭାବରେ ଆମକୁ ଭଲରେ ସଫା କରିବାକୁ ହେଲେ ଆଗ କୋରିଦେଲେ ଟିକେ ଜଲ୍ଦି, ବେଶୀ ଘଷିବାକୁ ପଡ଼ିବନି, ଏମିତି ଘଷିବାକୁ ପଡ଼ିବ। ଏବେ ମୁଁ ବାଲି କାଗଜରେ ଘଷୁଛି। ଦେଖନ୍ତୁ, ଟିକେ ଜୋର ଦେଇକି ଭଲରେ ଘଷିଲେ ଧୀରେ ଧୀରେ ସଫା ହେବାକୁ ଲାଗିବ। ଗୋଟେ ଦିନରେ ନ କରିପାରିଲେ ଧୀରେ ଧୀରେ ଗୋଟେ ଦୁଇ ଦିନ ଲଗେଇକି ଆପଣ ସଫା କରିପାରିବେ। ଦେଖନ୍ତୁ, ମୁଁ ଏବେ ଘଷି ଦେଉଛି। ଏବେ ମୁଁ ଟିକେ ଧୋଇକି ଆପଣଙ୍କୁ ଦେଖାଉଛି, ଧୀରେ ଧୀରେ ସଫା ହେବାକୁ ଲାଗୁଛି। ଏଇ ଦେଖନ୍ତୁ, ଟିକେ ଟିକେ ଧଳା ଧଳା ଦିଶିଲାଣି। ମୁଁ ଆଉ ବାକି ଜିନିଷ ବି ଘଷିକି ଦେଖାଉଛି। ଦେଖନ୍ତୁ, ଧୀରେ ଧୀରେ ଘଷିଲା ବେଳକୁ ସେଇଟା ଛାଡ଼ିବାକୁ ଲାଗୁଛି। ଏଇଟା ଗରମ ପାଣିରେ ଆମେ ଯେଉଁ ପକେଇକି ରଖିଲେ ସର୍ଫ ଆଉ ଲୁଣ ଆଉ ଲେମ୍ବୁ, ସେଥିପାଇଁ ଟିକେ ଆରାମରେ କମ୍ ପରିଶ୍ରମରେ ଛାଡ଼ି ଯାଉଛି। ଆଉ ବାଲି କାଗଜରେ ସତରେ ବହୁତ ବଢ଼ିଆ ସଫା ହେଉଛି। ଆଉ ଆପଣମାନେ ନିଶ୍ଚୟ ବାଲି କାଗଜ ଆଣିକି ସଫା କରିବେ, ତ ଜଲ୍ଦି ଆଉ ଆରାମରେ ସଫା ହେଇଯିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ ଆଉ ଅଲ୍ ଟାଇମ୍ସରେ ପ୍ରେସ୍ କରିବେ, ଯେମିତିକି ଆପଣଙ୍କର ସବୁ ମୋର ସବୁ ଭିଡ଼ିଓର ଲିଙ୍କ୍ ଆପଣଙ୍କ ପାଖକୁ ଯାଇପାରିବ। ଆଉ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ କହିବେ, ମୁଁ ନିଶ୍ଚୟ ବନେଇବାକୁ ଚେଷ୍ଟା କରିବି। ସ୍ନିଗ୍ଧା ଭଉଣୀକି ବହୁତ ବହୁତ
ଧନ୍ୟବାଦ।
ଆପଣଙ୍କ ଯୋଗୁଁ ମୋର କଡ଼େଇଟି ଆଜି ସଫା ହେଇଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏଇ ରିକ୍ୱେଷ୍ଟଟି କରିଥିବାରୁ। ଆଗକୁ ଆପଣମାନଙ୍କର ଯାହା ରିକ୍ୱେଷ୍ଟ ଥିବ, ନିଶ୍ଚୟ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ବନେଇଦେବି ଯେଉଁ ଯାହା ବି ଆପଣମାନେ ଚାହିଁବେ। ଆଉ ଯେଉଁଟାକି ସମ୍ଭବ ମୋ ପକ୍ଷେ ମୁଁ କରିପାରିବି, ମୁଁ ସେଇ ଭିଡ଼ିଓ ନିଶ୍ଚୟ ବନେଇବି। ଆଉ ଆପଣମାନଙ୍କୁ ଆଉ କ'ଣ ଟାଇପ୍ର ଭିଡ଼ିଓ ଦେଖିବାରେ ଇଚ୍ଛା ଅଛି କି ଦରକାର ଅଛି, ନିଶ୍ଚୟ କହିବେ। ଏଇ ଦେଖନ୍ତୁ, ମୋ କଥା କହିଲା ଭିତରେ କେତେ ସଫା ହେଇଗଲାଣି। ତଥାପି ଟିକେ ପରିଶ୍ରମ ପଡ଼ୁଛି ଆଉ ଟିକେ ଜୋର ଦେବାକୁ ପଡ଼ୁଛି। ମେନ୍ ହେଲା ମୋର କାମବାଲି ବି ନାହିଁ, ମାନେ ମୁଁ ବାସନ ମଜାଏନି କାମବାଲି ହାତରେ। ତ କାମବାଲି ଥିଲେ ତା ହାତରେ ଘଷେଇକି ସଫା କରାନ୍ତି ମଝିରେ ମଝିରେ, ଲେକିନ୍ ମୁଁ ନିଜେ କରେ। ତ ସେଇ ଯୋଗୁଁ ଯେଉଁଦିନ ମୋତେ ଟାଇମ୍ ହୁଏ, ମୁଁ ନିଜେ ନିଜେ ସଫା କରେ। ଆଉ ସେଇଥିପାଇଁ ଦେଖନ୍ତୁ, ଏଗୁଡ଼ା ଘଷିଲା ବେଳକୁ କେମିତି ପାମ୍ପଡ଼ ଭଳିଆ ଛାଡ଼ି ଯାଉଛି ପୁରା। ତ ଛୁରୀରେ ହିଁ ବହୁତ ବଢ଼ିଆ ସଫା ହେଉଛି। ଆଗ ଘଷି ଦେଇକି ତାପରେ ଟିକେ କେୟାରଫୁଲି, ସାବଧାନରେ, କାହିଁକିନା ହାତରେ ଯଦି ବାଜିଯିବ ଛୁରୀ ତ ଆପଣଙ୍କ ହାତ ଖଣ୍ଡିଆ ହେଇଯିବାର ଚାନ୍ସ ଅଛି। ତ ଟିକେ ସେ ଯୋଗୁଁ ଦେଖିକି ଧ୍ୟାନରେ କରିବେ, ଯେମିତିକି ଆପଣଙ୍କର କିଛି କ୍ଷତି ନ ହେଉ, ଆପଣଙ୍କର କେଉଁଠି ବାଜି ନଯାଉ, ଦେଖିକି କରିବେ। ନହେଲେ ଆପଣଙ୍କର କାମବାଲି ଯଦି ରଖିଥିବେ, ଆପଣ ଅଧା ଅଧା ସଫା କରିଦେଲେ, ତା ହାତରେ ଅଧା ସଫା କରେଇଦେବେ। ତ ଏମିତି ହେଲେ ଟିକେ ଆପଣଙ୍କୁ କମ୍ ପରିଶ୍ରମରେ ସଫା ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ସଫା ହେବାକୁ ଲାଗିଲାଣି। ଏଇ ଦେଖନ୍ତୁ, ମୁଁ ପ୍ରାୟ ଏଇଟା ଘଷିକି ସଫା କରିସାରିଲିଣି। ଆଉ ଟିକେ ଟିକେ ଯେଉଁ ବାକି ଅଛି, ମୁଁ ତାକୁ ଆଉ ଟିକେ ସଫା କରିକି ଆପଣମାନଙ୍କୁ ଦେଖେଇବି। ଆଉ ମାନେ ପ୍ରାୟ ବହୁତ ସଫା ହେଇଗଲାଣି, ଆଉ ଟିକେ ଟିକେ କଳା ବାକି ଅଛି। ଭିତର ପଟଟା ବି ଦେଖନ୍ତୁ, ପୁରା ସଫା ହେଇଯାଇଛି। ଆଉ ଏଇ ସାଇଡ଼୍ରେ ଯେଉଁ ଟିକେ ଟିକେ କଳା ଲାଗିଛି, ମୁଁ ଦେଖିବି, ଛଡ଼େଇବାକୁ ଚେଷ୍ଟା କରିବି, ଯଦି ହେଇଯିବ। ନହେଲେ ମୁଁ ପଛପଟଟାକୁ ଭଲରେ ସଫା କରିକି ଆପଣମାନଙ୍କୁ ଦେଖାଉଛି।
ଏ ଦେଖନ୍ତୁ, ମୁଁ ଗୋଟେ ସ୍କ୍ରବରରେ ଆଉ ଟିକେ ଲିକ୍ୱିଡ଼ ଜେଲ୍ ନେଇକି, ଯେଉଁଟାକି ଆମର ବାସନ ସଫା ହୁଏ, ବାସନ ସଫା ଲିକ୍ୱିଡ଼ ଜେଲ୍ ନେଇକି ମୁଁ କଢ଼େଇ ଟିକେ ଆଉ ଯେତିକି ଟିକେ ଟିକେ ଲାଗିଛି କଳା କଳା ତାକୁ ଘଷୁଛି। ଏତିକି ଯେଉଁ ଟିକେ ଆଉ ଅଳ୍ପ ଅଛି, ଛାଡ଼ିଗଲାଣି ପ୍ରାୟ। ଆଉ ଟିକେ ଟିକେ ଯେଉଁ ଲାଗିଛି ମୁଁ ଘଷିକି ଆପଣମାନଙ୍କୁ ଦେଖାଉଛି ଛଡ଼େଇକି। ଯେଉଁ ଜାଗାରେ କଳା କଳା ବେଶୀ ଅଛି, ଟିକେ ଜୋର ଦେଇକି ଘଷିବାକୁ ପଡ଼ିବ, ନହେଲେ ଛାଡ଼ିବନି। ଏଇ ଦେଖନ୍ତୁ, ପ୍ରାୟ ସଫା ହେଇଗଲା। ଏତିକି ମୁଁ ଆଜି ସଫା କରିଛି, ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଁ ଡେଲି ଟିକେ ଟିକେ ଘଷିବି, ଯେମିତିକି ପୁରା ଚକଚକ୍ ହେଇଯିବ। ଆଉ ଏକାଥରେ ସଫା କଲାବେଳକୁ ଟିକେ ପରିଶ୍ରମ ବେଶୀ ପଡ଼ିଯିବ। ତ ପ୍ରାୟ ବହୁତ ସଫା ହେଇଗଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା ନିଶ୍ଚୟ କହିବେ ଯେ ମୋ କଡ଼େଇ ସଫା ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ, ମୋ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ। ସେମାନଙ୍କୁ ବି ମୋ ଭିଡ଼ିଓ ପଠାଇବେ, ଯେମିତିକି ସେମାନେ ବି ମୋ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।